ଦିଲ୍ଲୀ ନଗର ନିଗମ ନିର୍ବାଚନ ଏମସିଡିରେ ଆମ୍ ଆଦମୀ ପାର୍ଟି ବିଜୟ ହାସଲ କରିସାରିଛି। ଗତ 15 ବର୍ଷ ଧରି ବିଜେପି କବ୍ଜାରେ ରହିଥିଲା ଏମସିଡି। ନିର୍ବାଚନ ଜିତିବା ସହ ଦିଲ୍ଲୀରେ ବର୍ତ୍ତମାନ ଆପ୍ର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ନିର୍ବାଚନରେ ସଫଳତା ପରେ ଆପ୍ର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରି ଦିଲ୍ଲୀବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଦେଇଛନ୍ତି। ଅରବିନ୍ଦ କେଜରିୱାଲ ଭାଷଣ ଦେବା ସମୟରେ ଉତ୍ସାହିତ କର୍ମକର୍ତ୍ତା କେଜରିୱାଲ କେଜରିୱାଲ ନାରା ଦେବା ଆରମ୍ଭ କରିଥିଲେ। ଏହି ସମୟରେ ଭିଡ଼ ଭିତରୁ କେହି ଜଣେ "I love you Kejriwal" ବୋଲି କହିଥିଲେ। ଏହା ଶୁଣିବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଚେହେରାରେ ସ୍ମିତ ହାସ୍ୟ ଫୁଟିଥିଲା। ଆଉ କେଜରିୱାଲ ମଧ୍ୟ କହିଥିଲେ, "I love you too." Arvind Kejriwal ନିର୍ବାଚନ ଜିତିଥିବା ସମସ୍ତ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ମିଳିମିଶି କାମ କରିବା। ଯେଉଁ 250 କାଉନସିଲର ଜିତିଛନ୍ତି, ସେମାନେ କୌଣସି ପାର୍ଟିର କାଉନସିଲର ନୁହନ୍ତି, ବରଂ ଦିଲ୍ଲୀର କାଉନସିଲର। ଆମ ସମସ୍ତଙ୍କୁ ମିଳିମିଶି ଦିଲ୍ଲୀକୁ ଠିକ୍ କରିବାକୁ ପଡ଼ିବ ବୋଲି କହିଛନ୍ତି କେଜରିୱାଲ। ଏହାସହ ସେ କହିଛନ୍ତି ଯେ ଆମକୁ ଦିଲ୍ଲୀକୁ ଠିକ୍ କରିବାକୁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି କେଜରିୱାଲ ମତ ବାଢ଼ିଛନ୍ତି। ମଞ୍ଚରୁ କେଜରିୱାଲ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ମଧ୍ୟ ମାଗିଛନ୍ତି। ଦିଲ୍ଲୀର ଜନତା ମିଶି ଦିଲ୍ଲୀର ସଫେଇ କରିବେ ବୋଲି କହିଛନ୍ତି କେଜରିୱାଲ। ଏହି ବିଜୟ ପରେ କାହାକୁ ବି ଅହଙ୍କାର ନ କରିବାକୁ କହିଛନ୍ତି କେଜରିୱାଲ। ଯଦି ସେମାନେ ଏପରି ଅହଙ୍କାର କରିବେ, ଉପରବାଲା କେବେ ବି କ୍ଷମା କରିବ ନାହିଁ। ଅହଙ୍କାର କଲେ ପତନ ଘଟିବ, ଯେଉଁଥିପାଇଁ ବଡ଼ ବଡ଼ ଶାସନ ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ତାଙ୍କ ଭାଷଣ ସମୟରେ ଆପ୍ର ଅନେକ ବଡ଼ ବଡ଼ ନେତା ଘଟଣାସ୍ଥଳରେ ଉପସ୍ଥିତ ଥିଲେ। Bureau report, News 8 Odia.